ନା ମୋତେ ସବୁବେଳେ ସାହା ହେଇ ଆସିଛନ୍ତି ଆଉ ଭରସା ବି ଦେଇ ଆସିଛନ୍ତି। ଆଉ ଆଜି ଇଏ ତମକୁ ସାହା ଭରସା ଦେବେ ଆଉ ତମକୁ ଠିକ ଠିକ ବାଟ ବି ଦେଖେଇବେ। ଆଉ ମୋର ବିଶ୍ୱାସ ତମେ ଆଜିକା ପରୀକ୍ଷାରେ ବହୁତ ହିଁ ଭଲ କରିବ।
ଆଜି ତମର ପରୀକ୍ଷା ସ୍ୱାତି ମ୍ୟାଡ଼ାମ୍। ତମେ ମୋ ପରୀକ୍ଷା ଟାଇମ୍ରେ ମୋ ପାଖରେ ସବୁବେଳେ ରହୁଥିଲ, ମୋତେ ସାହସ ଦେଉଥିଲ, ମୋ ମନୋବଳ ବଢ଼ଉଥିଲ। ସେମିତି ମୁଁ ବି ତମ ପାଖରେ ରହିବି, ତମକୁ ଜମା ବି ଫେଲ୍ ହେବାକୁ ଦେବିନି, ଜମା ଫେଲ୍ ହେବାକୁ ଦେବିନି, ଜମା ନୁହଁ।
ଜଗଦୀଶ ସାର୍।
ବସୁ, ଧର ତାକୁ, ଧର ତାକୁ, ଧର।
ହଁ ବଡ଼ ବାପା।
ଜଗଦୀଶ ସାର୍। କିଏ କିଏ ତମେ? କଣ ଖବର ଅଛି ତମ ପାଖରେ? ଆରେ ମୋ ସାଙ୍ଗ ସିଦ୍ଧାନ୍ତର ଝିଅ ମିକି ବିଷୟରେ ତମେ କଣ ଜାଣିଛ କୁହ। କୋଉଠି ଅଛି ସିଏ କୁହ। ଆରେ କୁହ, ତମ ପାଖରେ କଣ ଖବର ଅଛି ତା ବିଷୟରେ କୁହ।
ଭାଇ, ସେ ବୋଧେ ବଞ୍ଚିବନି, ମରିଯିବ।
ନାଇଁ ନାଇଁ, କୁହ କୁହ, ଆମ ମିକି କୋଉଠି ଅଛି କୁହ। ଆରେ ଜିତୁ, ଆରେ ଓଲେଜ କଣ ଯା ଆମ୍ବୁଲାନ୍ସ ଡାକ।
ହଁ।
ଏ କିଏ? ଏ କୁହ। କୁହ, କିଏ ସିଏ? କୋଉଠି ଅଛି? କୋଉଠି ଅଛି ମୋ ସାଙ୍ଗର ଝିଅ?
ଏ, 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 କୁହ, ଏ, ଏ, ଏ।
ବଡ଼ ବାପା, ମୁଁ ତାକୁ ଧରି ପାରିଲିନି, ସେ ଖସିକି ପଳେଇଲା।
ହଁ, ହ୍ୟାଲୋ, ଆମ୍ବୁଲାନ୍ସ।
ଆରେ ଜିତୁ, ଏଇଠିକି ଆ। ସେ ଆଉ ନାହିଁ ରେ, is dead.
ନିଶ୍ଚୟ ତ କିଛି ଜାଣିଥିଲା ଇଏ। ଆଉ ଏମିତି ଜଣେ କିଏ ଅଛି ଯିଏ ଚାହୁଁନାହିଁ ଏ ଖବରଟା ମୋ ପାଖରେ ପହଞ୍ଚୁ ବୋଲି। କିଏ ସେ? କିଏ?
ଆରେ, ମୁଁ ଇଏ କ'ଣ ଦେଖୁଛି? ଏମିତି କେମିତି ହେଲା? ମୁଁ ତ ଏ ପାଗଳ ଅର୍ଜୁନକୁ ସ୍ୱାତି ବିରୁଦ୍ଧରେ ଉସ୍କେଇଥିଲି, ହେଲେ ଅର୍ଜୁନ ଏଠି କେମିତି? ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ମତେ ବୁଝିବାକୁ ପଡ଼ିବ କେମିତି ଏମିତି ହେଲା। କେହି ଆଉ ଆଖପାଖରେ ନାହାନ୍ତି ତ? ଅର୍ଜୁନ ଭାଇ, ତମେ ଏଠି କ'ଣ କରୁଛ?
ମୁଁ ଏଠି ସ୍ୱାତି ମ୍ୟାଡ଼ାମଙ୍କର ଦେଖାଶୁଣା କରୁଛି। ଆକ୍ଚୁଆଲି ତାଙ୍କୁ ବହୁତ ଜ୍ୱର ଆଉ ଥଣ୍ଡା ହେଇଯାଇଛି ତ ସେଥିପାଇଁ।
ଅର୍ଜୁନ ଭାଇ, ତମେ ଭୁଲି ଯାଉଛ କି ଇଏ କିଏ? ଇଏ ବା ଗୋଟେ ମସ୍ତ ବଡ଼ ଯାଦୁଗରିଣୀ। ଇଏ ଆମ ପରିବାର ସମସ୍ତଙ୍କର କ୍ଷତି କରିବା ପାଇଁ ଚାହୁଁଛି। ଯଦି ସିଏ ମରିବାକୁ ଯାଉଛି, ତାକୁ ମରିବାକୁ ଦିଅ। ଗୋଟେ ବଡ଼ ଗ୍ରହ ଯିବ। ତମେ ଆସିଲ, ଆସ ମୋ ସାଙ୍ଗରେ ଆସ। ଅର୍ଜୁନ ଭାଇ, ତମେ ଆସିଲ, ଚାଲ ଏଠୁ। ଚାଲ ଅର୍ଜୁନ ଭାଇ। ଆସ। କ'ଣ ହେଲା ଅର୍ଜୁନ ଭାଇ?
ନାଇଁ ନାଇଁ ରୁବି, ମୋତେ ଗୋଟେ କଥା କହିଲୁ, ଯଦି ସ୍ୱାତି ମ୍ୟାଡ଼ାମକୁ ଯାଦୁବିଦ୍ୟା ଆସେ ତାହେଲେ ସେ ଏମିତି ବେଡ୍ ଉପରେ ପଡ଼ିକି କାହିଁ ରହିଛନ୍ତି? ମାନେ ସେ ତାଙ୍କ ନିଜ ଯାଦୁବିଦ୍ୟାରେ ତ ନିଜକୁ ଠିକ୍ କରିପାରିବେ ନା, କାହିଁକି କରୁନାହାନ୍ତି? ଏମିତି ଜ୍ୱରରେ ଥଣ୍ଡାରେ ଥରୁଛନ୍ତି କ'ଣ ପାଇଁ? ସେ ଏତେ କଷ୍ଟ କାହିଁକି ସହୁଛନ୍ତି? ସେ ତ ନିଜେ ଚାହିଁଲେ ନିଜ ଯାଦୁ ବଳରେ ନିଜକୁ ଠିକ୍ କରିପାରିବେ, କାହିଁକି ଏତେ କଷ୍ଟ ସହୁଛନ୍ତି କହୁନୁ?
ନାଇଁ ମାନେ ଶୁଣ ଅର୍ଜୁନ ଭାଇ, ଏଗୁଡ଼ା ସବୁ ଆର ଗୋଟେ ଗୋଟେ ନାଟକ।
ମୁଁ ତମକୁ କହୁଛି ଶୁଣ, ଏସବୁ ସିଏ ହିଁ କରୁଛି ତମକୁ ଆଉ ଆମ ପରିବାର ସମସ୍ତଙ୍କୁ ତା ମାୟା ଜାଲରେ ଛନ୍ଦିବା ପାଇଁ।
ଦେଖ, ଏ ଥର୍ମୋମିଟର କ'ଣ ମିଛ କଥା କହୁଛି? ତାଙ୍କୁ ଏବେ 104 ଜ୍ୱର ଅଛି। 104 ଜ୍ୱରରେ ଗୋଟେ ଲୋକ ମରି ବି ଯାଇପାରେ, ବୁଝିଲୁ?
ନାଇଁ, ମାନେ ତମେ କ'ଣ ଭୁଲିଗଲ କି ଅର୍ଜୁନ ଭାଇ, ଇଏ ତମ ସାଙ୍ଗ ଦୁର୍ଗା ସାଙ୍ଗରେ କ'ଣ କରିଥିଲେ? ମନେ ପକାଅ ଭାଇ, ମନେ ପକାଅ।
ସେ ଦୁର୍ଗା ସହିତ କିଛି ବି କରିନଥିଲେ, କିଛି ବି କରିନଥିଲେ। ସେ କେବଳ ଏତିକି ଚାହୁଁଥିଲେ ମୁଁ ମୋ ପରୀକ୍ଷାରେ ଭଲ ମାର୍କସ୍ ରଖିକି ପାସ୍ ହେଇଯାଏ।
ବାह ଅର୍ଜୁନ ଭାଇ ବାह, ଇଏ ତାହେଲେ ତାଙ୍କ ଯାଦୁ ତମ ଉପରେ ଚଲେଇଦେଲେ। ମାନିବାକୁ ପଡ଼ିବ ତମ ସ୍ୱାତି ମ୍ୟାଡାମକୁ, ବହୁତ ବଡ଼ ଖେଳାଳି ଇଏ।
ବସ୍, ତୋର ଯାହା ଇଚ୍ଛା ତୁ ସେୟା କହିପାରିବୁ। ଯଦି ତୋ ହିସାବରେ ସ୍ୱାତି ମ୍ୟାଡ଼ାମ ମୋ ଉପରେ ଯାଦୁ ବିଦ୍ୟା କରିଛନ୍ତି, ତାହେଲେ ହଁ କରିଛନ୍ତି। ଖୁସି? ଯା। କ'ଣ ହେଲା? ଯା ପରା କହିଲି। ତାଙ୍କ ଜ୍ୱର ତ ବହୁତ ବଢ଼ିଯାଇଛି, କ'ଣ ଏବେ ହବ?
କ'ଣ ହେଲା ଭାଇ? କିଛି ଜଣା ପଡ଼ିଲାନି ନା? ସେ ଲୋକଟା ଠକ ଥିଲା ନା? ତାର କେବଳ ଟଙ୍କା ସହିତ ମତଲବ ଥିଲା ନା? ଭାଇ, ତମେ କିଛି କହୁନ କାହିଁକି? ଏମିତି ଗୁମ୍ ମାରି ବସିଛ କାହିଁକି? କିଛି ତ କୁହ, କିଛି ଖୋଜ ଖବର ମିଳିଲା କି ତାର?
ଦିଦି ପ୍ଲିଜ, ଦୟାକରି ଟିକେ ଚୁପ୍ ରୁହ।
ଯିଏ ଆମକୁ ଖବର ଦେଇଥିଲା ତା ସହିତ କଥା ହେବା ପୂର୍ବରୁ ହିଁ ତାକୁ କେହି ଗୁଳି କରି ମାରିଦେଲା।
ଏଥିରେ ତୋର କିଛି ବି ଦୋଷ ନାହିଁ ରେ ବାବା।
ଆ ଅର୍ଥ
ତା ପାଖରେ ନିଶ୍ଚୟ କିଛି ଖବର ଥିଲା ମା, ନିଶ୍ଚୟ କିଛି ଖବର ଥିଲା।
ହେଲେ ଏମିତି ଜଣେ କିଏ କାହିଁ କରିବ ଯେ? ଏମିତି କିଏ ଥିବ ଯିଏକି ଚାହୁଁନଥିବ ଯେ ଆମେ ତୋ ସାଙ୍ଗ ସିଦ୍ଧାନ୍ତର ଝିଅ ମିକି ପାଖରେ ପହଞ୍ଚୁ ବୋଲି? ଆଉ ତା ଛଡ଼ା ଏଥିରେ କାହାର କ'ଣ ଫାଇଦା ହେବ ମୁଁ ତ କିଛି ବୁଝିପାରୁନି।
ମୁଁ ବି ସେ କଥା ବୁଝିପାରୁନି ବାପା, କାହାର କ'ଣ ଫାଇଦା ଏଥିରେ ଅଛି? ଛୁଆଟେ ସେ, ମୋ ସାଙ୍ଗର ଶେଷ ସନ୍ତକ, ତାକୁ ସମ୍ଭାଳି ରଖିବା ଦାୟିତ୍ୱ ଥିଲା ମୋର। ଯେତେବେଳେ ସେ ବଡ଼ ହେଇଯାଇଥାନ୍ତା ସେତେବେଳେ ମୁଁ ଏ ଘର, ଏ ବିଜନେସ୍ ସବୁକିଛି ତାରି ହାତକୁ ଟେକି ଦେଇଥାନ୍ତି, ତାରି ହାତକୁ। କାହିଁକି ନା ଆଜି ଯାଏ ଆମେ ମାନେ କେବଳ ଏଇସବୁ ଜିନିଷର କେୟାର ଟେକର ହେଇ ରହିଛେ, କେବଳ କେୟାର ଟେକର, ମାଲିକ ନୁହେଁ। ମାଲିକ ହେଉଛି ସିଏ ଯିଏ ଘର, ବିଜନେସ୍ ଏସବୁର ଅଧିକାରୀ, ତାର ତ ଏସବୁ ନା। ହେଲେ ମା ଦୁର୍ଗା ଆମ ସମସ୍ତଙ୍କ ପାଖରୁ କ'ଣ ଚାହୁଁଛନ୍ତି କେଜାଣି?
କାହିଁକି ମୋତେ ମୋ କର୍ତ୍ତବ୍ୟ କରିବାକୁ ସେ ଦଉନାହାନ୍ତି? କ'ଣ ମାଙ୍କର ଇଚ୍ଛା କିଛି ମୁଁ ବୁଝିପାରୁନି, କିଛି ବୁଝିପାରୁନି।
ଭାଇ, ସେ ଲୋକର ପରିଚୟ କ'ଣ ଥିଲା, ତା ପାଖରେ କ'ଣ ସବୁ ଇନଫର୍ମେସନ୍ ଥିଲା, ସେ ସବୁକିଛି ତା ସହିତ ସେଇଠି ହଜିଯାଇଛି, ସବୁକିଛି ମାଟିରେ ମିଶିଯାଇଛି। ଏବେ ତ ମୋତେ ଏମିତି ଲାଗୁଛି ଯେମିତି ଆମେ ଆଉ ମିକି ପାଖରେ ପହଞ୍ଚି ପାରିବାନି।
ନାଇଁ ନା ଜିତୁ ନା, ସେମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି। କାହିଁକି ନା ମୋତେ ଏବେ ବି ଲାଗୁଛି କୋଉଠି ନା କୋଉଠି ମୋ ମନ ଯାହା ଚାହୁଁଥିଲା, ଯାହା କହୁଥିଲା, ସେଇଟା ହିଁ ସତ। ସେଇ ଝିଅ ମିକି କୋଉଠି ନା କୋଉଠି ଏବେ ବି ବଞ୍ଚିକି ରହିଛି। ଆଉ ଏବେ ମୋ ଦାୟିତ୍ୱ ହେଉଛି ମୁଁ ତାକୁ ଖୋଜିକି ବାହାର କରିବି, ଯେମିତି ବି ହଉ। ସିଦ୍ଧାନ୍ତ ନହେଲା ନାହିଁ, ତା ଶେଷ ସନ୍ତକ ତ ବଞ୍ଚିକି ରହିବ। ମୁଁ ତାକୁ ଯୋଉ କଥା ଦେଇଥିଲି ସେତକ ତ ପୂରଣ କରିପାରିବି।
କ'ଣ ହେଲା କି ଭାଇ?
ନାଇଁ, ସ୍ୱାତି ମ୍ୟାଡ଼ାମଙ୍କ ଜ୍ୱର ଆହୁରି ବଢ଼ିଯାଇଛି।
ଏ ମା, ସତରେ ନା କ'ଣ? ହେ ଭଗବାନ, ତାହେଲେ ତ ଏ କାଢ଼ାଟା ତାଙ୍କୁ ଜଲ୍ଦି ପିଆଇବାକୁ ପଡ଼ିବ। ଏଇଟା ପିଇଦେଲେ ତାଙ୍କ ଜ୍ୱର ହୁଏତ ଜଲ୍ଦି କମିଯିବ। ନିଅନ୍ତୁ, ପିଆଇ ଦେବେ। ସତରେ ସ୍ୱାତି ମ୍ୟାଡ଼ାମଙ୍କ ପାଇଁ ଭାଇ କେତେ ଧ୍ୟାନ ଦେଉଛନ୍ତି। ଆଜି ଯାଏଁ ଏମିତି କାହା ପାଇଁ କେବେ ବି କରିନାହାନ୍ତି।
ପ୍ରୀତି, ମୋର ହ୍ୱାଇଟ୍ କଲର୍ କୁର୍ତ୍ତା ପାଇଜାମାଟା ମିଳୁନି, କୋଉଠି ରଖିଛ ଟିକେ ଆସ ନା ଖୋଜିଦେବ।
ପ୍ରୀତି, ତମେ ଯାଅ, ସ୍ୱାତି ମ୍ୟାଡ଼ାମଙ୍କ ପାଖରେ ମୁଁ ଅଛି।
ଠିକ୍ ଅଛି। ଏ ଅଂଶୁମାନ ବି ଏତେ ଖାମଖିଆଲି ଲୋକ ମୁଁ କୋଉଠି ବି ଦେଖିନି। ସେଇଠି କୋଉଠି କୁର୍ତ୍ତାଟା ଥୁଆ ହେଇଥିବ, ଅଥଚ ତାଙ୍କୁ ମିଳୁନି।
ଆରେ ଏଇ କ'ଣ କରୁଛ? ଛାଡ଼।
ନା, ଛାଡ଼ିବିନି।
ଛାଡ଼।
ଲଭ୍ you ନା ବେବି।
ଆଚ୍ଛା, ଏବେ ବୁଝିଲି ମହାରାଜାଙ୍କୁ ସବୁଠୁ ଉପରେ ରଖାଯାଇଥିବା କୁର୍ତ୍ତା ପାଇଜାମାଟା କାହିଁକି ମିଳୁନଥିଲା, ନାଇଁ? ଦେଖୁଛି ରୋମାନ୍ସ କରିବାର ନିଶାଟା ବହୁତ ବଢିଯାଇଛି।
ମୋ ସ୍ତ୍ରୀଙ୍କ ସହିତ ମୁଁ ରୋମାନ୍ସ କରୁଛି, କୋଉ ସାହି ପଡ଼ିଶାଙ୍କ ସହିତ ନୁହଁ। ଆଉ ମୋ ସ୍ତ୍ରୀଙ୍କ ସହିତ ରୋମାନ୍ସ କରିବାର ଅଧିକାର ବି କ'ଣ ମୋର ନାହିଁ? ଏଇ ଶୁଣ ନା, ଗୋଟେ ସୁଇଟ୍ ସା କ୍ୟୁଟ୍ ସା ଗୋଟେ କିସ୍ ଦିଅ ନା।
ନାଇଁ, ମୁଁ ପାରିବିନି।
ପ୍ଲିଜ୍ ପ୍ରୀତି, ପ୍ଲିଜ୍ ଦିଅ ନା।
ଆରେ ବୁଦ୍ଧୁ, ଡୋରଟା ପରା ଖୋଲା ହେଇଛି, କେହି ଯଦି ପଶି ଆସିଲେ?
ଯିଏ ଆସିବେ ଆସନ୍ତୁ, ମୁଁ କ'ଣ ଡରୁଛି ନା କ'ଣ?
ଆଚ୍ଛା ଜି, ତମେ ତାହେଲେ କାହାକୁ ଡରନି ନାଇଁ?
ପ୍ରୀତି, ସେସବୁ ପ୍ରଶ୍ନ ପରେ, ଏବେ କେବଳ ମୋତେ କିସ୍ ଦରକାର। ପ୍ଲିଜ୍ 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 ଦିଅ ନା। ଆଉ କେହି ବି ଆସିବେନି, don't worry. Please Preeti, please ଗୋଟେ କିସ୍ ଦିଅ ନା, ପ୍ଲିଜ୍ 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 ପ୍ଲିଜ୍।